ସ୍ୱାଗତ ଜଣାଉଛି ରନିଆଲ ଏଣ୍ଟରଟେନମେଣ୍ଟକୁ। ଆଉ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ଆଜିର ବ୍ଲଗ୍ଟି ହେଉଛି ଖାସ କରି ଯେଉଁମାନେ ବ୍ୟାକଗ୍ରାଉଣ୍ଡ ସିଙ୍ଗର, ଯାହାକି ବ୍ୟାକଗ୍ରାଉଣ୍ଡ ସିଙ୍ଗର ଯେଉଁମାନେ ଗୀତ ଗାଆନ୍ତି, ତ ତାଙ୍କ ପାଇଁ ଯିବା ଆଜି। ତ ଦେଖିପାରୁଥିବେ ମୁଁ ଏବେ କେଉଁଠି ଅଛି। ତ ଏଇନା ଆମେ ଯିବୁ। ମୁଁ ତ କ୍ଲାସ୍ ଟାଇମ୍ ହେଲାଣି, କ୍ଲାସ୍କୁ ବାହାରି ପଡ଼ିଲିଣି। ତ ଆମ ଗାଡ଼ି ଯାଇଛି ସେପଟେ ଟିକେ, ଆମେ ଆସିଲେ ଯିବୁ ଡାଇରେକ୍ଟ କ୍ଲାସ୍କୁ। ଆଉ କ୍ଲାସ୍ରେ ମୁଁ ଯାହା କହିଛି, ଯାହାକି ବ୍ୟାକଗ୍ରାଉଣ୍ଡ ସିଙ୍ଗରଙ୍କ ମାନଙ୍କର କିଛି ଗୀତ ଶୁଣିଯିବା ତାଙ୍କଠୁ। ଚାଲ ବାଇ। ଆମ ଗାଡ଼ି ଆସିସାରିଲା ପରେ ଆମେ ବାହାରିଲୁଣି କ୍ଲାସ୍। ଏପଟେ ଚାରି ଜଣ ବସିଛେ, ଆଗରେ ଦୁଇ ଜଣ। ଆଉ ଇଏ ହେଉଛନ୍ତି ଆମ ଡ୍ରାଇଭର ଭାଇ, ଯାହାକି ଖାସ୍ ଲୋକ ସିଏ ଆମ ବାବୁଙ୍କର।
ମୁଁ କିଏ?
ଆଉ ଇଏ ହେଉଛି ସାହିଲ କ୍ରିଏଟର।
ସାହିଲ କ୍ରିଏସନ।
ଆଉ ଇଏ ଆମର ଜୋଇ ଭାଇ, ଇଏ ହେଉଛି ସରୋଜ।
ସରୋଜ।
ଆଉ ସେପଟେ ବାପୁ ଆଉ ଆରି ଭାଇ ବସିଛନ୍ତି। ସେ ପୁରା ଖୋଲା ଦିଆ, ଯାହାକି ଗରମ ଗରମ ପ୍ରବଳ। ଚାଲ, ଯାତ୍ରା ସିଂହବାହିନୀ ପ୍ୟାଣ୍ଡେଲ ପାଖରେ ପହଞ୍ଚିକି କ'ଣ ହେଉଛି ଦେଖିଯିବା। ଚାଲ।
କର ଭ୍ୟୁ। ଅଛୁ ଏଇ କିଛି କହିନାହାନ୍ତି ତ କ୍ଲାସ୍ ହବ ନ ହବ ଭାଇ, କିଛି କହିନାହାନ୍ତି। ପହଞ୍ଚି ଗଲୁ ଆମେ ଆସି ପେଣ୍ଡାଲ ପାଖରେ ଆମର ଯାତ୍ରା ସିଂହ ବାହିନୀ। ଆମ ପ୍ରଚାର ଗାଡ଼ି ପହଞ୍ଚିଗଲୁ। ଏଠି ଗୋଟେ ଛୋଟ ଦୋକାନଟେ ଅଛି, ଏଟା ହେଉଛି ନାଳ।
ଏଇ ଜାଗାଟା ହଉଛି ଏଇଆ।
ଏଇଠି କୋରସଟା ଯିବ ସାର୍।
ଏଇଠି, ଏଇଠି, ଏଇଠି। ନା, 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 ନା।
ହଉ ହଉ ଆଜ୍ଞା, ଚାଲ।
ମୋ ପୁଅ ଝିଅ ମଲା ଦିନ ଯେତିକି କଷ୍ଟ।